Hi guys, welcome to our channel All in One. ଆପଣମାନେ ଏଇଠି ଦେଖିବେ ଗୋଟେ ବଡ଼ ବିଷଧର ସାପ, ଯେଉଁ କୋବ୍ରା କେମିତି ରେସ୍କ୍ୟୁ ହେଇଛି। ଆକ୍ଚୁଆଲି ଘଟଣା ହେଉଛି ମୋ ଭଉଣୀ ଘରର ଏ ରାଜନଗରରେ ଘଟଣା। ଆଉ ଏ ସାପକୁ ଦେଖିଲା ସାଙ୍ଗେ ସାଙ୍ଗେ ମୋର ସାନ ଭାଣିଜୀ ଅଛି ଦୀପି, ସେ ଏସବୁ ବିଷୟରେ ବହୁତ ସତର୍କ। ଆଉ ଇମିଡ଼ିଏଟ୍ ସେ ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରି ସାପକୁ କେମିତି ରେସ୍କ୍ୟୁ କରିଛି ଆପଣମାନେ ଦେଖିବେ। ଆପଣମାନେ ଲାଷ୍ଟ ଯାଏ ଯୋଡ଼ି ହେଇ ରୁହନ୍ତୁ ଆଉ କେମିତି ରେସ୍କ୍ୟୁ ହେଇଛି ଏ ସାପ ନିହାତି ଦେଖନ୍ତୁ।
ରହୁନା ଟିକେ।
ଫଣା ଏଇ କଠଉ ଚିହ୍ନ ଏପଟେ ଦେଖାଯାଉଛି ଓ ଭାଇ।
କଠଉ ଚିହ୍ନ ରହିଲେ ନା?
ବାବୁନି, ମୁଁ ଟିକେ ଭିଡିଓ।
କଠଉ ଚିହ୍ନ ରହିଲେ ତମ୍ପ।
କୋଳଟା ତମ୍ପଟା ଭାଇ, କୋଳଟା ତମ୍ପଟା। ମୁଁ ଏଇ ନଣ୍ଡାବାରି ଘରୁ କାଢି ଧରିବି ତାକୁ।
କାଲି ଯେତେବେଳେ ବାହାରିଲା, ଆମ ସେଇଠି 2-4 ମିନିଟ୍ ଖେଳିଲା, ଏପଟ ସେପଟ ହେଲା।
ହେଇଗଲେ ପୁରେଇ ପାରିନଥାନ୍ତୁ ମାନେ।
ପୁରେଇ ଦେଲେ କଣ କାଟି କାଟି ଦେଇ ଛାଡ଼ିଦି ଆଉ କଣ ନର୍ମାଲ ଅଛି ସେ ଜିନିଷଟା ନା।
ଉଠନ୍ତୁ।
ଟାଣ ତାକୁ ଧରିବା ବହୁତ
ହଉଛି ଭଲ।
ହ୍ୟାଲୋ, ତମେ କହୁଛ ସରୁ ହେଇ କଣ ହେଲା? ତମେ କହୁଛ
ମୁଣ୍ଡଟା ଭାଇ କେତେ
ମିଛରେ କହୁଛି।
ମୁଣ୍ଡଟା ଭାଇ ଏତେ
ଗାଲି ବାହାରେଇବା ଏ ଜିନିଷ।
ଏଇ ଏଇ, ବାହାର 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 ବାହାର।
ପଟ ଅଛି, ଦି ପଟ ଦି
ପୁରା।
ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସାପଟିକୁ, ଯେକୌଣସି ସାପକୁ ଧରିଲା ପରେ ବି ତାକୁ ଏତେ ଡିଷ୍ଟର୍ବ କରନ୍ତୁ ନାହିଁ, ତାକୁ ନୀରବରେ ରହିବାକୁ ଦିଅନ୍ତୁ। କାରଣ ସେ ରାଗିଗଲେ ଆମର ବି କୌଣସି କ୍ଷତି କରିପାରେ। ବଟ୍ ଗାଁ ଲୋକମାନେ ଜାଣିପାରି ନାହାନ୍ତି, ତାକୁ ଟିକେ ଡିଷ୍ଟର୍ବ କରେଇ ଦେଇଛନ୍ତି। ବଟ୍ ସେ ରାଗିକି ବି ରହିଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ସେ କେତେ ଜୋର ଗର୍ଜନ ଗୋଟେ କରୁଛି। ଆପଣମାନେ ନିହାତି ଦେଖନ୍ତୁ ଆଉ ଏଇଠି କ୍ଲିଅର୍ ଭିଡ଼ିଓ ଦେଖନ୍ତୁ। ଏ କ'ଣ ଗୋଟେ ବକେଟ୍ର ଯେଉଁ ଫ୍ରଣ୍ଟ କଭରଟାକୁ ଗୋଟେ ଏମିତି ହୋଲ୍ କରି କ୍ୟାମେରାରେ ଏମାନେ ଭିଡ଼ିଓ ଆଣିଛନ୍ତି। ବଟ୍ ଏମିତି କେବେ କରନ୍ତୁ ନାହିଁ। ସାପ ଧରିବା ମାତ୍ରେ ତାକୁ ଆରାମସେ ତାକୁ ନିଜ ଯେମିତି ସେ ସୁରକ୍ଷାରେ ରହିବ ସେମିତି ରଖନ୍ତୁ ଆଉ ସ୍ନେକ୍ ହେଲ୍ପଲାଇନ୍ ଡାକି ତାକୁ ମାନେ ଦେଇଦିଅନ୍ତୁ।
ନାଗଟା ଦେଖ, ୟାର ପୁରା ଗୋଲ ଅଛି ନା, ୟାର ଟିକେ ତେର୍ଛ ହେଇଯାଇଛି ତଳକୁ ନା ହେଇ ଏଇଟା କଥା।
ସେଟା ତମ୍ପରେ ବି ଥବ ସେଇଭଳିଆ।
ନା ଭାଇ, କାଲି ଆମେ ଠିଆ ହେଇଛୁ, ଆମ ପାଖରେ 5 ମିନିଟ୍ ରହିଲା, କିଛି ଗଲା ନା କୁଆଡେ। ତାପରେ ଯାଇ କାଠରେ ବସିଲା।
କାଟି ଛଡା ଦେଇଛି ହେଲା।
ନା, କାଲି ଆମ କାଠରେ ବସିଲା।
ଗୋଟେ ମାନଥିଲି ନା।
ତମ୍ପ ସାପଟା।
ସେ ତମ୍ପ ହେଇକି ଯାଅ ଡାଉଟ ଅଛି।
ଜଗନ୍ନାଥ ଫଟୋ ଅଛି।
ଅଛି।
ଦିଟା ଆଖି ନ ଦି ପଟ ମଝିରେ ଇଏ ଦେଖ।
ତା ଦେହରେ ବେକ ସାଇଡରେ ଦେଖିଲେ ଜଣାଯିବ ସେଟା କି ସାପ।
ଜଗନ୍ନାଥ।
ଦିଟା ଆଖି ନ।
ହେଇବା ଦେଖୁନ।
ନାଇଁ, ସେଟା ଗୋଟେ ବଡ।
ଖୋଲିଲେ କଣ ପଳେଇବ?
ଆଉ ବାଲ୍ଟିରେ ପଳେଇବ।
ଆରେ ତା ବେକ ପଟୁ ଦେଖିଲେ
ମୋବାଇଲ ଜଣାଯିବ କି ସାପ, ଉପରୁ ସବୁ ଜଣାଯାଏ। ତା ଭିତରେ କଣ ଇଟା କି ସାପ ଦେଖିନି?
ତମ୍ପ ତମ୍ପ।
ତମ୍ପ ବା।
ତମ୍ପଟା।
ମୁଁ ମାରିଥିଲି ପରେ ମାରିଥିଲି ତମ୍ପ।
ହଁ, ତମ୍ପର ତ ପୁରା ଗୋଲ, ଏଇଠି ଦିଟା ବିନ୍ଦୁ କୋଉଠୁ ଆସିବ?
ସୁଶାନ୍ତ ଆମ ରହିଥିଲେ ନୁହଁ, ମନ୍ଦାର ଅଛି ପାଖରେ। ତମ୍ପର ତିନିଟା ଚକ୍ର ଅଛି ଆଜ୍ଞା। ତମ୍ପ ଦେଖିବ ଆସିବ ଯଦି ନ
ର ର, ବଡକୁ ଫୋନ କରି।
ତିନି ପ୍ରକାର ଚକ୍ର ଅଛି ହେଲା। ନା ନା, ବଡ ଫୋନ କରି।
ତମ୍ପ ନୁହଁ ନାଗ।
ସେଟା କି ଦେଖାଯାଉଛି? ବାଲ୍ଟି ଫୁଟା ଅଛି।
ଆଇ ବାଲ୍ଟି କୋଉଠି ଇଏ ହେଇଯିବ।
ସେପଟେ ଢିଲା ଅଛି ସେପଟରେ।
ନା ଭାଇ, ରହିଗଲା ତା ଭିତରେ।
ଭାରି ତା ବ୍ୟବସ୍ଥା କରିକି କରେ, ସେ କେଳା ଆସିବେ ଯଦି ସେଇ ଚିହ୍ନିବେ।
ଫୋନ କରିଥିଲା।
ଚିହ୍ନ ଭଳିଆ ଦେଖାଯାଉଛି, ଶହ ଶହ ତପ ଏମିତିଆ।
ସେ ମୁଁ ଧଇଲା ବାଲା ଆସିବ।
ଫୋନ କରିଛି, ଫୋନ କରିଛି।
କାଲି ଆମେ ଠିଆ ହେଲୁ, ସେ 2-3 ମିନିଟ୍ ଆମ ପାଖରେ ଖେଳିଲା। ତମ୍ପ ହେଇଥିଲେ ରହିଥାନ୍ତା, କୁଆଡେ ଏମିତି କୁଆଡେ ଯାଇଥାନ୍ତା।
ଛାଡ଼ିଲେ ବି ରହିବ ନା ତମ୍ପ।
କାଟି ଛାଡ଼ିଛି।
ସେ କାଟି ଛାଡ଼ିଛି, ସେଇ ପାଇଁ ପଡି ରହିଛି। କାଟି ନ ଛାଡ଼ିଥିଲେ ସେ ପଡି
ଦେଖନି ବେଣେ, ନାଗ ନା ତମ୍ପ?
ସେଇ ବା କି ମୁଁ ଗୋଟେ ମାରିଥିଲି ଆଉ ପଡିଥିଲା।
ଏଇଟା ଦେଖ, ଏଇଠି ଦେଖ।
ହଁ, କାଟି ଛାଡ଼ିଥିଲା।
ତାଙ୍କର ବି ମାରୁଥିଲେ ଏମିତି।
ଚକ୍ର ଅଛି ନା?
କାଟି ଛାଡ଼ିଥିଲା।
ନାଗ ସାପଟା।
ନାଗ।
ନାଗଟା ବା।
ଏଇ ମୁଁ କହୁଛି ନାଗ ସାପ।
ଇଏ କହୁଛନ୍ତି ତପ।
ଖାଲି ତମର ଚକ୍ର ଥିଲେ ମାନେ ଖାଲି।
ନାଗଟା ବା ଦେଖ, ତା ତଳେ କଠଉ ହେଇଛି। ଏଇଠି ଏଇ ବା, ଏଇଠି ଦିଟା କଠଉ।
ଅଲଗା ଦେଖାଉଛି ନା? ଏଇ ବା, ଏଇ ବା, ଏଇଠି।
ତମ୍ପର ଏଇ ଯୋଉ ଡିଜାଇନ ଚପଟ ଅଛି, ତମ୍ପର ନାହିଁ।
ବଡ ବଡ କରୁ।
ଏ ର ର।
ବଡ କର, ବଡ କର।
ବଡ କନ, ବଡ କନ। ହଁ, ସେଥିରେ
ରହୁନା, ବଡ ଦେଖିବ, ରହୁନା, କ୍ୟାମେରା ଥୁଆଇ।
କପି ଖୋଲି ଦଉନା।
ଆଉ
ଭାରି ଖରାପ, ଭାରି ଖରାପ, ଭାରି ଖରାପ।
ଏ ଦେଖ, ଏବେ ପରିଷ୍କାର ଦେଖ।
ଏଇ ବା ନାଗଟା, ଏରେ ନାଗ, ନାଗ ଇଏ। ଏ ନାଗ।
ତାକୁ ପୁରେଇବା ତା ବାଲ୍ଟି। ରୁହ, ତମର ଦେଖାଯାଉ।
ରହୁନା ଟିକେ।
କଣ କୋଉଟା ଭାଇ? ଫଣା ଏଇ କଠଉ ଚିହ୍ନ ଏପଟେ ଦେଖାଉଛି ଓ ଭାଇ।
କଠଉ ଚିହ୍ନ ରହିଲେ ନାଗ।
ଉପର ଉପରୁଆ ହିଁ ଅଛି, ତା ମୁଣ୍ଡଟା ଉପରେ ଅଛି। ବାବୁନି, ଉଠୁ। ସେ କାତି ଛାଡିଛି, ଚାଲି ପାରୁନି।
ତମେ ଆଗ ଏଇ
ଘର କବାଟ ଦେଇଦେ। ସେ କୁଟାରେ ଯଦି ବସିଯିବ।
ମାନେ ତ ଲୋକମାନେ ତ ଏଠି ବହୁତ କୋଳାହଳ କରୁଥିଲେ, କିଏ ବି କ'ଣ ଆସି କହୁଥିଲେ, କିନ୍ତୁ ଆପଣମାନେ ଏ ବିଷଧର ସାପଠାରୁ ଯେମିତି ହେଲେ ଦୂରେଇ ରହିବେ। ଆଉ ଏ ସ୍ନେକ୍ ହେଲ୍ପଲାଇନ୍ର ମେମ୍ବର ଆସିଲା ପରେ ତାକୁ ଏ ମୋର ଭାଣିଜୀ, ଭଣଜା, ଭିଣୋଇ, ଭଉଣୀ ଏମାନେ କେମିତି ସବୁ ତାଙ୍କୁ କହୁଛନ୍ତି କି ଏପଟରେ ଥିବ, ସେପଟରେ ଥିବ, ଭଲସେ ଏ ହୋଲ୍ରେ କ୍ୟାମେରା, ମୋବାଇଲ କ୍ୟାମେରା ଅନ୍ କରି ଦେଖ ସେ କେଉଁ ପଟୁ କେମିତି ଅଛି। ଆଉ ଏମିତି ସବୁ ଦେଖି ସାରିଲା ପରେ ତାପରେ ଏ ଯେଉଁ ସ୍ନେକ୍ ହେଲ୍ପଲାଇନ୍ର ମେମ୍ବର ଯିଏ ଆସିଛନ୍ତି, ସେ ତାପରେ ସାପଟିକୁ ରେସ୍କ୍ୟୁ କରିଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ସେମି ସାପଟିକୁ ନେଇଛନ୍ତି, ନେଇକି ତାର ଆପ୍ରୋପ୍ରିଏଟ୍ ପ୍ଲେସ୍, ଯେଉଁଠି ରହିବା କଥା, ତାର ଅରିଜିନାଲ୍ ପ୍ଲେସ୍ରେ ସେଠି ସେମାନେ ଛାଡ଼ିଛନ୍ତି। ଦେଖନ୍ତୁ କେମିତି କ'ଣ ସେ ରେସ୍କ୍ୟୁ କରୁଛନ୍ତି।
ନାଇଁ ବାବୁନି, କୁକୁର, କୁକୁର ଅଛି।
କୁକୁର କାଢ ନା, କାଢ ନା।
ଏଟା କି ସାପ କହିଲ?
ନାଗ।
ନାଗଟା କହୁଛନ୍ତି।
ଆଉ ଆମର ଇଏ କହିଲା ଅଣ୍ଡିଆ, କହିଲା 5000 ଟଙ୍କା ଦେବି।
କେଡେ ବଡ!
ସେଇ ନେଇ ନହେଲେ ତମ ଛାତ ରଖିନି।
ମାମୁଁ, ଆହୁରି ତମ୍ପ କହୁଛ। ହଁ।
ତମେ ଭାଇ, ତମେ ଅଲଗା ଯିବ, ମୁଁ ତମକୁ ନେଇପାରିବିନି, ମତେ ଡର ମାରେ।
କୁମ୍ପା, କୁମ୍ପା ଦେ, ଦୌଡ଼ି ଦୌଡ଼ିକା ଦୌଡ଼ିକା।
କହୁଥିଲା ତମ୍ପ କହୁଥିଲା ବା।
ଶୁଣନ୍ତୁ, ଯିଏ ବି ଯାହା କୁହନ୍ତୁ, ତମ୍ପ, ନାଗ, ଯିଏ ବି ଯାହା କୁହନ୍ତୁ, ଯାହା ବି ସାପ ହେଇଥାଉ, ଆମେ ଏମିତି ସ୍ନେକ୍ ହେଲ୍ପଲାଇନ୍ ମେମ୍ବରକୁ ଡାକି ତାଙ୍କୁ ସାପ ଧରିବାରେ ସାହାଯ୍ୟ କରିବା। ଆଉ ସେମାନେ ଯେମିତି ତାକୁ ଧରି ନେଇ ତାର ଅରିଜିନାଲ୍ ପ୍ଲେସ୍ରେ ଛାଡ଼ିଦେବେ। ଦେଖନ୍ତୁ, କେବେ ବି ଆପଣ କୌଣସି ଜୀବକୁ ହାର୍ମ କରନ୍ତୁ ନାହିଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଏତେ ସମୟ ଆମର ଭିଡ଼ିଓ ଦେଖିଲେ। ଆଉ ଏ ମେସେଜ୍ ହିଁ ସବୁଆଡ଼େ ଆପଣ ସେୟାର କରିଦିଅନ୍ତୁ। ଆଉ ନୂଆ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।